ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ଖାତା ମୂଲ୍ୟାୟନ। ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଁ ଦାବି କରିଛି ଓଷ୍ଟା। ମୂଲ୍ୟାୟନ କାମରେ ନିୟୋଜିତ ଶିକ୍ଷକଙ୍କର ବୀମା ଦାବି କରିଛି ଓଷ୍ଟା। ଜଣେ ଶିକ୍ଷକ ସମ୍ପୂର୍ଣ୍ଣ ଖାତା ଦେଖିବା ପାଇଁ ମଧ୍ୟ ଦାବି ଓଷ୍ଟା ପକ୍ଷରୁ କରାଯାଇଛି। ଅନ୍ୟଥା ଶିକ୍ଷକଙ୍କୁ ଘରୁ ଖାତା ଦେଖିବା ପାଇଁ ଅନୁମତି ଦେବାକୁ ଦାବି ହୋଇଛି। ଦାବି ପୂରଣ ନ ହେଲେ ମୂଲ୍ୟାୟନରେ ଅସହଯୋଗ କରିବେ ବୋଲି ଶିକ୍ଷକମାନେ ଓଷ୍ଟା ପକ୍ଷରୁ କୁହାଯାଇଛି। ଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଯେ ଓଷ୍ଟା ବର୍ତ୍ତମାନ ଏ ଦାବି ରଖୁଛି ଯେ ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବୀମା ରଖାଯାଉ। ମୂଲ୍ୟାୟନରେ ନିୟୋଜିତ ଶିକ୍ଷକମାନଙ୍କ ପାଇଁ ବୀମା ଦାବି କରୁଛି ଓଷ୍ଟା। ଏଭଳି ଏକ ବିଷମ ପରିସ୍ଥିତିରେ ଖାତା ଦେଖିବାକୁ ଶିକ୍ଷକମାନେ ଯାଉଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବୀମା ରାଶି ବର୍ତ୍ତମାନ ଦାବି ରଖୁଛି ଓଷ୍ଟା। ଯଦି ଏ ବୀମା ନ ରଖାଯିବ, ତାହେଲେ ସେମାନେ ଘରୁ ଶିକ୍ଷକମାନେ ଯେଭଳି ଖାତା ଦେଖିପାରିବେ, ସେଥିପାଇଁ ମଧ୍ୟ ଅନୁମତି ଦେବାକୁ ବର୍ତ୍ତମାନ ଓଷ୍ଟା ପକ୍ଷରୁ ଦାବି କରାଯାଉଛି। ଓଷ୍ଟା ପକ୍ଷରୁ ବର୍ତ୍ତମାନ ଏ ଦାବି ସାମ୍ନାକୁ ଆସୁଛି, ଯେତେବେଳେ ସୂଚନା ଆସିଛି ଯେ 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ ମାଟ୍ରିକ୍ ଖାତା ଦେଖା ବା ମୂଲ୍ୟାୟନ ଖାତା ଦେଖା ହେବ। ମୂଲ୍ୟାୟନରେ ନିୟୋଜିତ ଶିକ୍ଷକମାନଙ୍କର ବର୍ତ୍ତମାନ ବୀମା ଦାବି କରୁଛି ଓଷ୍ଟା ଯେ ଶିକ୍ଷକଙ୍କୁ ଘରୁ ଖାତା ଦେଖିବାକୁ ଅନୁମତି ଦିଆଯାଉ, ନହେଲେ ଯଦି ଶିକ୍ଷକମାନେ ସେଣ୍ଟରକୁ ଯାଉଛନ୍ତି ଏଭଳି ସମୟରେ, ତାହେଲେ କିଛି ଗୋଟେ ବୀମା ରାଶି ନିଯୁକ୍ତ କରାଯାଉ ଶିକ୍ଷକମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ଏଭଳି ଏକ ଦାବି ରଖୁଛି ଓଷ୍ଟା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ କରୋନାର ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଉଛି, ଭୟାବହତା ସମୟରେ ଘରୁ ଯେତେବେଳେ ବାହାରିକି ଯାଉଛନ୍ତି ସେଣ୍ଟରକୁ, ସେତେବେଳେ ସେମାନଙ୍କ ପାଇଁ ଏକ ବୀମା ରାଶି ନିୟୋଜିତ କରାଯାଉ, ନହେଲେ ସେମାନଙ୍କୁ ଘରୁ ଖାତା ଦେଖିବା ପାଇଁ ଅନୁମତି ଦିଆଯାଉ।